ଜୟ ଜଗନ୍ନାଥ। ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିଷାଚାର୍ଯ୍ୟ ପ୍ରମୋଦ କୁମାର ପଣ୍ଡା ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କର ପ୍ରିୟ ଚ୍ୟାନେଲ ଆଷ୍ଟ୍ରୋ କଲ୍ୟାଣ ଚ୍ୟାନେଲକୁ। ପ୍ରିୟ ଦର୍ଶକ ବନ୍ଧୁ, ଯେଉଁ ବ୍ୟକ୍ତିମାନେ ଉକ୍ତ ଚ୍ୟାନେଲକୁ ଦେଖୁଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ଯଦି ଭଲ ଲାଗୁଛି ଏପିସୋଡ଼ଟି ଅଧିକରୁ ଅଧିକ ସେୟାର କରନ୍ତୁ। ଏବେ ଆସନ୍ତୁ ଜାଣିବା ଆଜି ଦିନର ସୁନ୍ଦର ଟିପ୍ସଟିଏ। ପକ୍ଷ ବର୍ତ୍ତମାନ ଚାଲିଛି ପିତୃପକ୍ଷ। ତାହେଲେ ଶ୍ରାଦ୍ଧ ବିନା ଅଭିଶାପ ଆଜ୍ଞା ବଡ଼ କଷ୍ଟସାଧ୍ୟ। ଶ୍ରାଦ୍ଧ ବିନା ଅଭିଶାପ, ଯଦି ଶ୍ରାଦ୍ଧ ଦିଆଯାଉନାହିଁ ଘରେ, ସେଥିରେ ଅଭିଶାପ ମଧ୍ୟ ଦେଖା ଦେଇଥାଏ। ତାହେଲେ ବହୁତ ବ୍ୟକ୍ତି କହିପାରିବେ ଯେ ମୁଁ ଶ୍ରାଦ୍ଧ ତ ଦଉଛି, ଅଭିଶାପ ତ କେମିତି ଦେଖାଯାଉଛି? ଶ୍ରାଦ୍ଧ ଦେଲା ପରେ ମୁଁ ମଧ୍ୟ ତାହା କଷ୍ଟ। ଅଭିଶାପ ବୋଲି କହିଲେ କ'ଣ ବୁଝାଯାଏ? ଶାସ୍ତ୍ର ଲେଖା ଅଛି, ନତନ୍ତ୍ର ବୀରା ଜାୟନ୍ତେ ନିରୋଗ ନ ଶତାୟୁଷ ନ ଚ ଶ୍ରେୟାଧିଗଚ୍ଛନ୍ତି ୟତ୍ର ଶ୍ରାଦ୍ଧ ବିବର୍ଜିତାମ। ଯେଉଁ ଗୃହରେ ଶ୍ରାଦ୍ଧ ଦିଆଯାଏ ନାହିଁ, ସେ ଗୃହରେ କୌଣସି ବୀର ପୁରୁଷ ଜନ୍ମ ନିଅନ୍ତି ନାହିଁ। ସଦା ସର୍ବଦା ନିରୋଗ, ୟାନି ରୋଗ କି ନିରୋଗ କେବେ ହୁଅନ୍ତି ନାହିଁ, କିଏ ନିରୋଗୀ ହୋଇ ରହନ୍ତିନି, ସବୁବେଳେ ପାଇଁ ରୋଗଯୁକ୍ତ ହୋଇ ରୁହନ୍ତି। ଶତାୟୁଷ କି ସମ୍ପୂର୍ଣ୍ଣ ବୟସ ଭୋଗ କରିପାରନ୍ତି ନାହିଁ। ତାହେଲେ ଏଥିରେ କ'ଣ ଦେଖାଗଲା? ରୋଗରେ ବୃଦ୍ଧି ହେବ, ସମ୍ପୂର୍ଣ୍ଣ ଆୟୁଷ ଭୋଗ ହେବ ନାହିଁ, ଅଳ୍ପ ଆୟୁଷ ଦେଖାଦେବ। ଏତତ ବ୍ୟତୀତ ସଦା ସର୍ବଦା ସେ ଗୃହରେ କିଏ କ୍ଷମତାଶାଳୀ ଦିବ୍ୟ ପୁରୁଷ, ଦିବ୍ୟ ଜ୍ଞାନୀ ପୁରୁଷ ବା କୌଣସି ଯୋଦ୍ଧା ଜନ୍ମ ନେଇପାରନ୍ତି ନାହିଁ। ବଡ଼ ଦୁଃଖତା ବିଷୟ ଏଇଟା। ଗୃହ ଭିତରେ ଅଶାନ୍ତି, ଅସନ୍ତୁଷ୍ଟତା, ବ୍ୟତିବ୍ୟସ୍ତତା ଦେଖା ଦେଇଥାଏ ଯେଉଁ ଗୃହରେ ପିତୃଙ୍କର ଶ୍ରାଦ୍ଧ ହୁଏ ନାହିଁ। ଆପଣ ମନେ ରଖିଥିବେ, ଏଇ ଗୋଟେ ବହୁତ ବଡ଼ ଗୁରୁତ୍ୱପୂର୍ଣ୍ଣ କଥା। ଯଦି ଆମ ଘରେ ଆମର 5 ଭାଇ ଅଛନ୍ତି ଏବଂ ପିତାମାତାଙ୍କର ଦେହାନ୍ତ ହୋଇଯାଇଛି, ତାହେଲେ କୌଣସି ଭାଇ ଅଲଗା ବିଭାଗର କୌଣସି ବ୍ରତଘର, କୌଣସି ଭୋଜିଭାତରେ ବରାବର ଟାଇମ୍ ଟେବୁଲ୍ ଘରକୁ ଆସିବେ, କିନ୍ତୁ ଶ୍ରାଦ୍ଧ ସମୟରେ ଗୋଟିଏ ଭାଇ ଘରେ ଥିବ, ଆଉ ସମସ୍ତେ କେହି ନା କେହି ବାହାରେ ଥିବେ। ତାହେଲେ ଶ୍ରାଦ୍ଧ ତ ବଡ଼ ଭାଇ ଦେଉଛନ୍ତି, ମୋର କ'ଣ ଆବଶ୍ୟକତା ଅଛି? ମନେ ରଖିଥାନ୍ତୁ, ଆପଣ ହିଁ ଦୁଃଖ ଭୋଗିବେ। ଆପଣ ମନେ ରଖିଥିବା ଦରକାର, ଆପଣଙ୍କର କେଉଁ ସମୟରେ ଆପଣ ଘରକୁ ଆସନ୍ତୁ ନ ଆସନ୍ତୁ, ଭାଇ ଭାଇ ଭିତରେ ଶ୍ରଦ୍ଧା ଥାଉ ନଥାଉ, ପିତୃଙ୍କର ଶ୍ରାଦ୍ଧ ସମୟରେ ପିତୃସ୍ଥାନରେ ସମସ୍ତେ ଆସି ପହଞ୍ଚି ସେ ଶ୍ରାଦ୍ଧରେ ସହଯୋଗ ଦାନ କରିବା ବହୁତ ଆବଶ୍ୟକତା ଅଛି। ତାହାଦ୍ୱାରା ଆପଣଙ୍କୁ ସଫଳତା ମିଳିଥାଏ। ଯଦି ଶାସ୍ତ୍ର ଲେଖା ଅଛି, ଡାହାଣ ହାତ କର୍ମ କରିଥିବା ଫଳ କେବେ ବାମ ହାତ ଭୋଗେ ନାହିଁ, ବାମ ହାତ କର୍ମ କରିଥିବା ଫଳ କେବେ ଡାହାଣ ହାତ ଭୋଗେ ନାହିଁ। ଯିଏ ଯେଉଁ କର୍ମ କରେ ସେ କର୍ମର ସେହି ଫଳ ପ୍ରାପ୍ତି ହୋଇଥାଏ। ଯଦି ବଡ଼ ଭାଇ ବାପାଙ୍କର ଶ୍ରାଦ୍ଧ ଦେଲେ, ଅନ୍ୟତ୍ର ଭାଇମାନେ ଯଦି ଉକ୍ତ ଶ୍ରାଦ୍ଧ ସମୟରେ ନ ଆସନ୍ତି, ସେ ସ୍ଥାନରେ ପିଣ୍ଡ ସମୟରେ ପିଣ୍ଡ ଭୋଜନ ନ କରନ୍ତି, ନିଶ୍ଚିତ ରୂପରେ ତାଙ୍କୁ ଦୁଃଖ ଏବଂ ପୀଡ଼ା ଦେଇଥାଏ। କ'ଣ ନା ବଡ଼ ଭାଇ ଅଛନ୍ତି, ବାପାଙ୍କର ଶ୍ରାଦ୍ଧ କରିଦେବେ, ଆମମାନଙ୍କର କିଛି ଆବଶ୍ୟକତା ନାହିଁ, ଆମେ ତ କର୍ମକ୍ଷେତ୍ରରେ ଅଛେ, ସେଇଟା କେମିତି ଭୁଲ କରିବେନି। ଏହାଦ୍ୱାରା ଆପଣ କ'ଣ ଭୋଗ କରୁଛନ୍ତି? ଆପଣଙ୍କର ନା ଆପଣ ପିତାଙ୍କ ସୁଖ ପାଇପାରିଲେ, ନା ଆପଣଙ୍କର ପିତା ଭଳି ଆପଣ କେବେ ସୁଖ ପାଇପାରିବେ। ଆପଣ ପିଲାମାନେ ଆପଣଙ୍କୁ କେବେ ସୁଖ ଦେବେ ନାହିଁ, ଆପଣ ଦୁଃଖରେ ଭାଗଦାରୀ ହେବେ, ଆପଣ ସଦା ସର୍ବଦା ରୋଗୀ ହେବେ, ପୀଡ଼ିତ ହେବେ, ଅଳ୍ପାୟୁଷ ହେବେ। କାରଣ ଆପଣ ପିଲାମାନଙ୍କୁ ମଧ୍ୟ ସେୟା ହେବେ, କାରଣ ଆପଣ ସେ ସଂସ୍କାର ଆପଣ ପିଲାମାନଙ୍କୁ ଶିଖେଇଛନ୍ତି। ପ୍ରିୟ ଦର୍ଶକ ବନ୍ଧୁ, କଥାଟା ବହୁତ କଡ଼ୁଆ ଲାଗୁଥିବ ନିଶ୍ଚିତ ରୂପରେ। ଯେଉଁ ବ୍ୟକ୍ତି ମାତା ପିତାଙ୍କର ନୁହେଁ, ସେ କାହାର ହେବ? ଯେଉଁ ବ୍ୟକ୍ତି ମାତା ପିତାଙ୍କୁ ଶ୍ରଦ୍ଧା କରେନି, ପିତୃପୁରୁଷଙ୍କୁ ଶ୍ରଦ୍ଧା କରେନି, ପିତୃପୁରୁଷକୁ ଆଦର କରେନି, ଜନ୍ମ ନେବା ବିବର୍ଜିତ, ଜନ୍ମ ନେବା ବେକାର। ପଇସା ଆମେ ନିଜ ପାଇଁ ରୋଜଗାର କରିଥାଉ, ଭଲ ପିନ୍ଧିବା, ଭଲ ଖାଇବା, ଭଲ ଗାଡ଼ି ଚଲାଇବା, ଭଲ ଅୟସ ଆରାମ କରି ରହିବା। କିନ୍ତୁ ଏ ସଂସାର ମାୟା ସଂସାର, ଯେଉଁଟା କରିବା ଆବଶ୍ୟକତା ଅଛି ସେଟା ନିଶ୍ଚିତ କରିବା ଆବଶ୍ୟକତା ଅଛି। ଯେମିତିକି ମହାଭାରତରେ ବୀରକର୍ଣ୍ଣ ପ୍ରତ୍ୟେକ ପିତୃ, ଯେକୌଣସି ଋଷି ମୁନି, ସାଧୁ ସନ୍ଥ ଏବଂ କୌଣସି ଭିକ୍ଷୁକ ଆସିଲେ ବି ସୁଦ୍ଧା ସେ ସମସ୍ତଙ୍କୁ ସ୍ୱର୍ଣ୍ଣ ଦାନ କରୁଥିଲେ। କର୍ଣ୍ଣ, ବୀରକର୍ଣ୍ଣ କ'ଣ କରୁଥିଲେ? ସ୍ୱର୍ଣ୍ଣ ଦାନ କରୁଥିଲେ। ତାଙ୍କର ଦେହାନ୍ତ ପରେ ଯେତେବେଳେ ସେ ସ୍ୱର୍ଗଗାମୀ ହେଲେ, ସେଠି ଗଲାବେଳକୁ ତାଙ୍କୁ ସୁନାର ସଂସାର ତିଆରି ହେଇଛି, ସୁନାର ଘର, ସୁନାର ପ୍ରତ୍ୟେକ ଜିନିଷ ସୁବର୍ଣ୍ଣ ହିଁ ସୁବର୍ଣ୍ଣ ଥିଲା। କିନ୍ତୁ ସେ ବଡ଼ ଦୁଃଖିତ ହେଇଯାଇଥିଲେ ଯେ କି ମୁଁ ମର୍ତ୍ତ୍ୟମଣ୍ଡଳ ଏଗୁଡ଼ା ସବୁ ପାଇନଥିଲି, ସ୍ୱର୍ଗରେ ଏତେ ସୁବର୍ଣ୍ଣ କାହିଁ ମୁଁ ଦେଖିବାକୁ ପାଉଛେ? ସେ ଭଗବାନ ବ୍ରହ୍ମାଙ୍କୁ ଚିନ୍ତନ କରିଥିଲେ। ବ୍ରହ୍ମଦେବତା ପ୍ରସନ୍ନ ହୋଇ କହିଥିଲେ, ଦେଖ, ତୁ ଯେତେବେଳେ ସୁନା ଗୁଡ଼ିକ ସବୁ ଦାନ କରିଥିଲୁ ବ୍ରାହ୍ମଣ, ଭିକ୍ଷୁକ ଏବଂ କୌଣସି ଦେବତାମାନଙ୍କ ପାଇଁ ବା କୌଣସି ବ୍ୟକ୍ତିଙ୍କ ପାଇଁ, ତୁ ସୁବର୍ଣ୍ଣ ସମସ୍ତଙ୍କୁ ସୁନା ଦାନ କରୁଥିଲୁ, ସେଭଳି ସୁନା ତୋ ଭାଗ୍ୟରେ ଥିଲା ଏବଂ ତୁ ଉପଭୋଗ କରୁଛୁ ନା? ନାହିଁ ପ୍ରଭୁ, ଏ ସୁନାରେ ମୁଁ ସୁଖୀ ନୁହେଁ, ମୁଁ ପୁନଃ ମର୍ତ୍ତ୍ୟମଣ୍ଡଳକୁ ଯିବାକୁ ଚାହୁଁଛି। ପୁନଃ ମର୍ତ୍ତ୍ୟମଣ୍ଡଳକୁ ଯାଇ ମୁଁ ଖାଲି ତ ସୁନା ଖାଇକି ତ ବଞ୍ଚିବିନି, କିଛି ନା କିଛି ମୋତେ କରିବାକୁ ପଡ଼ିବ। ସେଥି ସକାଶେ ମହାଭାରତରେ ଉଲ୍ଲେଖ ଅଛି, ଭଗବାନ କର୍ଣ୍ଣ ପୁନଶ୍ଚ ମର୍ତ୍ତ୍ୟମଣ୍ଡଳକୁ ଆଗମନ କରିଥିଲେ। ମର୍ତ୍ତ୍ୟମଣ୍ଡଳକୁ ଆଗମନ କରି 15 ଦିନ ନିମିତ୍ତ, ଏଇ ଯେଉଁ ପିତୃପକ୍ଷ ଚାଲୁଛି, ଏ 15 ଦିନ ପାଇଁ ଆସି ପିତୃମାନଙ୍କୁ ତର୍ପଣ ଦେଇଥିଲେ, ପିଣ୍ଡଦାନ ଦେଇଥିଲେ, ସମସ୍ତଙ୍କୁ ଖାଇବାକୁ ଦେଇଥିଲେ, ସମସ୍ତଙ୍କୁ ପିନ୍ଧିବାକୁ ଦେଇଥିଲେ, ଅନ୍ନଦାନ କରିଥିଲେ, ବସ୍ତ୍ରଦାନ କରିଥିଲେ ଏବଂ ଛତ୍ର ମଧ୍ୟ ଦାନ କରିଥିଲେ। ଏ ଦାନ ଯୋଗୁଁ ତାଙ୍କର ଆତ୍ମା ସନ୍ତୁଷ୍ଟି ହେଇଥିଲା, ପୁନଃ ସେ ସ୍ୱର୍ଗଗାମ ପ୍ରାପ୍ତି କରିଥିଲେ। ପ୍ରିୟ ଦର୍ଶକ ବନ୍ଧୁ, ମନେ ରଖିଥିବା ଦରକାର, ପିତୃଶ୍ରାଦ୍ଧ ବହୁତ ଆବଶ୍ୟକତା ଅଛି, ତାକୁ କେବେ ବି ଆବସେଣ୍ଟ କରିବା ଉଚିତ ନୁହେଁ। ଏବଂ ଆଉ ଗୋଟିଏ ବି ବଡ଼ ଗୁରୁତ୍ୱପୂର୍ଣ୍ଣ କଥା, ଆପଣ ପିତାମାତାଙ୍କ ଜୀବିତ ଅବସ୍ଥାରେ ତାଙ୍କୁ ଶ୍ରଦ୍ଧା ଆଦର କରନ୍ତୁ, ତାଙ୍କୁ ପୂଜନୀୟ କରନ୍ତୁ, ପୂଜା କରନ୍ତୁ, ତାଙ୍କୁ ଆଦର କରନ୍ତୁ। ଦେଖିଲା ବେଳକୁ ଇଆଡ଼େ ପିତାମାତା ମାନେ କଷ୍ଟ ପାଉଥିବେ, ପିଲାମାନେ ସିଆଡ଼େ ଦେଖିଲା ବେଳକୁ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରି ସୋ ସାଇନ୍ କରୁଥିବେ, ସେଥିରେ କୌଣସି ଫଳପ୍ରଦ ହେବ ନାହିଁ। ଶ୍ରେଷ୍ଠ ପିତାମାତା, ତାଙ୍କ ପ୍ରତି ଟିକେ ଦୟା ଶ୍ରଦ୍ଧା ରଖନ୍ତୁ, ସେବା ରଖନ୍ତୁ। ସେହି ମୂଳ ମନ୍ତ୍ର ଆଉ ସେହି ମୂଳ ମୁଖ୍ୟ। ଯଦି ଆପଣ ବାପା ମାଆଙ୍କ ପାଇଁ କରିଥିବେ, ଆପଣ ଲକ୍ଷେ ଚାକର ରଖିଦିଅନ୍ତୁ, ଲକ୍ଷେ ଡକ୍ଟର ସେବାରେ ରଖିଦିଅନ୍ତୁ, କୌଣସି ମୂଳହୀନତା, କୌଣସି ମୂଲ୍ୟ ନାହିଁ। ପିତାଟି ଯେତେବେଳେ ପୁତ୍ରଟି ଜନ୍ମ ଦିଏ, ସେ ସଦାସର୍ବଦା ଆନନ୍ଦିତ ହୋଇଯାଏ ଯେ ମୋର ପୁଅଟି ହେଇଛି, ମୋର କୂଳ ରକ୍ଷକ ଅଛି, ମୋ କୂଳକୁ ରକ୍ଷା କରିବ, ମୋର ଦେହାନ୍ତ ପରେ ଟିକେ କମ୍ ସେ କମ୍ ମୋ ଶୁଦ୍ଧିକ୍ରିୟା କର୍ମ କରିବ, ମୋତେ ପିଣ୍ଡଦାନ ଟିକେ ଦେବ, ମୋ ପିତୃଗଣଙ୍କୁ ପିଣ୍ଡଦାନ ଟିକେ ଦେବ। କିନ୍ତୁ ସେଥିରେ ଯଦି ଆପଣ ଅଭାବ ଏବଂ ଅନାଟନ କରନ୍ତି, ନିଶ୍ଚିତ ରୂପରେ ଆପଣ ହିଁ ଏଇଠି ଦୁଃଖୀ ପାଇବେ, ଏଇଠି ପୀଡ଼ିତ ହେବେ, ଏଇଠି ଆପଣଙ୍କର ଦୁଃଖର ଭାର ବଢ଼ିଯିବ। ତାହେଲେ ପ୍ରିୟ ଦର୍ଶକ ବନ୍ଧୁ, କହିବାକୁ ଗଲେ ତ ଅନେକ କିଛି ଅଛି, କିନ୍ତୁ ମନେ ରଖିଥିବା ଦରକାର, ପିତୃପକ୍ଷରେ ହଉ ବା ପିତାଙ୍କର ଦେହାନ୍ତ ଦିବସରେ କେବେ ବି ଆପଣ ମୌକା ଛାଡ଼ନ୍ତୁନି, ତାଙ୍କ ସେବାରେ ଲାଗନ୍ତୁ, ତାଙ୍କର ପିଣ୍ଡ କ୍ରିୟାକର୍ମରେ ଯଥାର୍ଥ ସେବାରେ ଲାଗନ୍ତୁ, ସେଥିରେ ଆପଣଙ୍କର ମଙ୍ଗଳ ହେବ। ଏବଂ ଜୀବିତ ପିତାମାତାଙ୍କ ପାଇଁ ସେବା କରନ୍ତୁ, ଆଦର କରନ୍ତୁ, ଶ୍ରଦ୍ଧା କରନ୍ତୁ, ଆତ୍ମୀୟତା ହୁଅନ୍ତୁ, ଆଦରତା କରନ୍ତୁ, ସେଥିରେ ମଙ୍ଗଳ ହେବ, ସଫଳତା ମଧ୍ୟ ମିଳିବ। ତାହେଲେ ପ୍ରିୟ ଦର୍ଶକ ବନ୍ଧୁ, ଆଜି ଆମେ ଜାଣିଲେ ଶ୍ରାଦ୍ଧ ବିନା ଅଭିଶାପ। ଏବେ ଆସନ୍ତୁ ଜାଣିବା ଆଜି ଦିନର ପଞ୍ଚାଙ୍ଗ ଏବଂ 12ଟି ରାଶିର ରାଶିଫଳ ବିଷୟ। 7 ଅକ୍ଟୋବର 2023 ମସିହା, ଆଶ୍ୱିନ ମାସ କୃଷ୍ଣ ପକ୍ଷ ଅଷ୍ଟମୀ ତିଥି, ପୁନର୍ବସୁ ନକ୍ଷତ୍ର, ଶନିବାର। ଆଜି ଦିନର ଶୁଭାଶୁଭ ସମୟ ପ୍ରାତଃ 7ଟା 9 ମିନିଟ୍ ଠାରୁ 8ଟା 35 ମିନିଟ୍ ପର୍ଯ୍ୟନ୍ତ ଶୁଭ ସମୟ ଭୋଗ ହେବ। ତତ୍ପଶ୍ଚାତ ପ୍ରାତଃ 11ଟା 34 ମିନିଟ୍ ଠାରୁ ସାୟଂ 4ଟା ପର୍ଯ୍ୟନ୍ତ, ସନ୍ଧ୍ୟା 4ଟା ପର୍ଯ୍ୟନ୍ତ ଶୁଭ ସମୟ ଭୋଗ ହେବ। ଆଜି ଦିନ ରାହୁକାଳ ସମୟ ପ୍ରାତଃ 8ଟା 37 ମିନିଟ୍ ଠାରୁ 10ଟା 6 ମିନିଟ୍ ପର୍ଯ୍ୟନ୍ତ ରାହୁକାଳ ସମୟ ଭୋଗ ହେବ। ଆଜି ଦିନର ଘାତବାର ବୃଷ, ସିଂହ ଓ କନ୍ୟା ରାଶି ବ୍ୟକ୍ତିମାନଙ୍କ ପାଇଁ ଘାତବାର, ଟିକେ ସାବଧାନ ରହିବା ବହୁତ ଆବଶ୍ୟକତା ଅଛି। ଆଜି ଦିନ ଘାତଚନ୍ଦ୍ର କନ୍ୟା ରାଶି ପୁରୁଷମାନଙ୍କ ପାଇଁ ଘାତଚନ୍ଦ୍ର, ବିଛା ଓ କୁମ୍ଭ ରାଶି ମହିଳାମାନଙ୍କ ପାଇଁ ଘାତଚନ୍ଦ୍ର, ଟିକେ ସାବଧାନ ରହିବେ। ଏତଦ୍ ବ୍ୟତୀତ ଆଜି ଶ୍ରୀମନ୍ଦିରରେ ମୂଳାଷ୍ଟମୀ ଏବଂ ସହସ୍ର କୁମ୍ଭାଭିଷେକ ପ୍ରଭୁଙ୍କର। ଏତ ଥିଲା ଆଜି ଦିନର ପଞ୍ଚାଙ୍ଗ। ଏବେ ଆସନ୍ତୁ ଜାଣିବା ଆଜି ଦିନର 12ଟା ରାଶିର ରାଶିଫଳ ବିଷୟ। ମେଷ ରାଶି। ମେଷ ରାଶି ବ୍ୟକ୍ତିମାନଙ୍କ ପାଇଁ, ଯେଉଁ ବ୍ୟକ୍ତିମାନେ କର୍ମକ୍ଷେତ୍ର ପାଇଁ ବାଧା ଆସୁଥିଲା, ବହୁତ ଦିନ ଧରି ଅପେକ୍ଷା କରିଥିଲେ, ଆଜି କିଛି ଇଣ୍ଟରଭ୍ୟୁ ଦେବାର ଅଛି, ଇଣ୍ଟରଭ୍ୟୁ ଦିଅନ୍ତୁ ଏବଂ ବା ଏକ୍ଜାମ୍ ଦେବାର ଅଛି, ଏକ୍ଜାମ୍ ଦିଅନ୍ତୁ, ନିଶ୍ଚିତ ରୂପରେ ସଫଳତା ମିଳିବ। ଦୂରଯାତ୍ରା, ବିଦେଶ ଯାତ୍ରା, ଭ୍ରମଣ ଯୋଗ, ପରାକ୍ରମ କ୍ଷେତ୍ର ବିଜୟ ପ୍ରାପ୍ତି ଅଛି। ନୂତନ ଗୃହ କାର୍ଯ୍ୟରେ ସଫଳତା ଏବଂ ଗୃହ ପରଚେସ୍ କରୁଛନ୍ତି, ତାର ଲାଭବାନ ରହିବେ। ଆଜିର lucky number 6, lucky colours white, lucky direction south east। ଭଗବାନ ଗଣେଶ ଭଗବାନଙ୍କୁ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ, ଦୁର୍ବାଦାନ କରନ୍ତୁ ଏବଂ ରାଶି ଲଡ଼ୁ ଦାନ କରନ୍ତୁ, ସଫଳତା ହିଁ ସଫଳତା ଦେଖାଦେବ। ବୃଷ ରାଶି। ବୃଷ ରାଶି ବ୍ୟକ୍ତିମାନଙ୍କ ପାଇଁ ଧନର ଆଗମନ, କୁଟୁମ୍ବରେ ଆନନ୍ଦ, ମାନ ସମ୍ମାନ ପ୍ରାପ୍ତି, ପରାକ୍ରମ କ୍ଷେତ୍ର ବିଜୟ ପ୍ରାପ୍ତି ଅଛି। ସ୍ୱାସ୍ଥ୍ୟ ପ୍ରତି ଟିକେ ଧ୍ୟାନ ଦେବା ଆବଶ୍ୟକତା ଅଛି। ପିତାଙ୍କ ଦ୍ୱାରା ସପୋର୍ଟ ମିଳିବ, କିନ୍ତୁ ବୟୋଜ୍ୟେଷ୍ଠ ବ୍ୟକ୍ତିଙ୍କ ସହିତ ନୋ ଆର୍ଗୁମେଣ୍ଟସ୍। ଆର୍ଗୁମେଣ୍ଟ କଲେ ନିଶ୍ଚିତ ରୂପରେ ଦୁଃଖ ଏବଂ ପୀଡ଼ା ପାଇବେ। ଆଜିର lucky number 3, lucky colour yellow, lucky direction north east। ଭଗବାନ ବିଷ୍ଣୁଙ୍କୁ ପୂଜା ଅର୍ଚ୍ଚନା କରନ୍ତୁ, ସୁଖର ଦିନ କଟିବ। ମିଥୁନ ରାଶି। ମିଥୁନ ରାଶି ବ୍ୟକ୍ତିମାନଙ୍କ ପାଇଁ ସ୍ୱାସ୍ଥ୍ୟ ହିଁ ସମ୍ପଦ। ସ୍ୱାସ୍ଥ୍ୟ ଉପରେ ଯଥେଷ୍ଟ ଧ୍ୟାନ ଦେବା ଆବଶ୍ୟକତା ଅଛି। ଗାଡ଼ି ଘୋଡ଼ା ଚଳାଇବା ନିମନ୍ତେ ସାବଧାନ। କ୍ରୋଧ, ଜିଦି ଏସବୁ ବିଲକୁଲ ଭଲ ନୁହେଁ ଏବଂ ଯେଉଁ କଥା ଗୁରୁଜନ ବ୍ୟକ୍ତିମାନେ ମନା କରୁଛନ୍ତି, ସେ କାର୍ଯ୍ୟ କେବେ କରିବା ଉଚିତ ନୁହେଁ। ସେଥିରେ ଦୁଃଖ ଏବଂ ପୀଡ଼ା ଦେଖାଦେବ। କୁଟୁମ୍ବ ପରିବାରରେ ଯଥେଷ୍ଟ ଆନନ୍ଦ ଶ୍ରଦ୍ଧା ମଧ୍ୟ ଦେଖାଦେବ। ଦାମ୍ପତ୍ୟ ଜୀବନ ଯଥେଷ୍ଟ ଆନନ୍ଦ ସୁଖ ମଧୁମୟ ଦେଖାଦେବ। ଆଜିର lucky number 2, lucky colours white, lucky direction north west। ମହାଦେବଙ୍କୁ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ। ଓମ୍ ନମଃ ଶିବାୟ ଉକ୍ତ ମନ୍ତ୍ର ଜପ କରନ୍ତୁ, ସୁଖର ଦିନ କଟିବ। କର୍କଟ ରାଶି। କର୍କଟ ରାଶି ବ୍ୟକ୍ତିମାନଙ୍କ ପାଇଁ ଖର୍ଚ୍ଚ ତ ବୃଦ୍ଧି ଦେଖାଦେବ। ଦାମ୍ପତ୍ୟ ଜୀବନ ପାରିବାରିକ ସମସ୍ୟା ଟିକେ ଦେଖା ଦେଇପାରେ, ଟିକେ ସାବଧାନ ରହିବା ଆବଶ୍ୟକତା ଅଛି। ଆଜିର lucky numbers, lucky number 8, lucky colours black, lucky direction west। ଭଗବାନ ଶନିଦେବଙ୍କ ନାମରେ ଦୀପ ଜାଳନ୍ତୁ। ଓମ୍ ଶମ ଶନିଶ୍ଚରାୟ ନମଃ ଉକ୍ତ ମନ୍ତ୍ର ଜପ କରନ୍ତୁ, ସୁଖର ଦିନ କଟିବ। ସିଂହ ରାଶି। ସିଂହ ରାଶି ବ୍ୟକ୍ତିମାନଙ୍କ ପାଇଁ ସୁସ୍ୱାଦୁ ଭୋଜନ, କର୍ମ, ବେପାର, ବାଣିଜ୍ୟ କ୍ଷେତ୍ରରେ ସଫଳତା, ଇନକମ୍ ସୋର୍ସରେ ଠିକ୍ଠାକ୍ ରହିବ। ସନ୍ତାନକୁ ନେଇ ଆନନ୍ଦିତ ହେବେ। ଗାଡ଼ି ଘୋଡ଼ା ଚଳାଇବା ନିମନ୍ତେ ସାବଧାନ। କର୍ଜ ନିଅନ୍ତୁ ନାହିଁ, କର୍ଜ ଦିଅନ୍ତୁନି, କର୍ଜର ଲେନଦେନରେ କୌଣସି ଭାଗଦାରୀ ହୁଅନ୍ତୁନି। ଶତ୍ରୁ ଚିନ୍ତା, ଋଣ, ରୋଗ ଇତ୍ୟାଦି ଦେଖାଦେବ। ଆଜିର lucky number 7, lucky colours grey, lucky direction south। Bhagabati କୃପାଳୁମୟୀ ମା ଦୁର୍ଗାଙ୍କୁ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ, ସୁଖର ଦିନ କଟିବ। କନ୍ୟା ରାଶି। କନ୍ୟା ରାଶି ବ୍ୟକ୍ତିମାନଙ୍କ ପାଇଁ ମାତା, ବନ୍ଧୁ, ରିସ୍ତେଦାରଙ୍କ ତରଫରୁ ସପୋର୍ଟ ମିଳିବ, ପିତାଙ୍କ ଦ୍ୱାରା ସପୋର୍ଟ ମିଳିବ। କର୍ମକ୍ଷେତ୍ରରେ ବିଜୟ ପ୍ରାପ୍ତି ଅଛି। ସନ୍ତାନକୁ ନେଇ ଟିକେ ଚିନ୍ତା ଦେଖା ଦେଇପାରେ। ପେଟ ଜନିତ ରୋଗରେ ପୀଡ଼ିତ ହୋଇପାରନ୍ତି। ଲଭ୍ ମ୍ୟାଟରେ ବାଧା ଆସିପାରେ। ବିଦ୍ୟାର୍ଥୀ ବିଦ୍ୟା କ୍ଷେତ୍ର ପ୍ରତି ଟିକେ ଧ୍ୟାନ ଦେବା ଆବଶ୍ୟକତା ଅଛି। ଆଜିର lucky number 2, lucky colours white, lucky direction north west। ମହାଦେବଙ୍କୁ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ, ସୁଖର ଦିନ କଟିବ। ତୁଳା ରାଶି। ତୁଳା ରାଶି ବ୍ୟକ୍ତିମାନଙ୍କ ପାଇଁ ପରାକ୍ରମ କ୍ଷେତ୍ର ବିଜୟ ପ୍ରାପ୍ତି ଅଛି। ଭାଇ ଭଉଣୀ ମିତ୍ରଙ୍କ ଦ୍ୱାରା ସପୋର୍ଟ ମିଳିବ। କୌଣସି କାର୍ଯ୍ୟ କରୁଛନ୍ତି, ଅର୍ଥନୈତିକ କ୍ଷେତ୍ର ଆପଣ ଇଆଡ଼େ ସିଆଡ଼େ କରୁଛନ୍ତି, ବିଲକୁଲ ଆବଶ୍ୟକତା ନାହିଁ। କୌଣସି ଭାଇ ଭଉଣୀ ମଧ୍ୟରେ ବା ଅନ୍ୟଥା କୌଣସି ସାଙ୍ଗ ମଧ୍ୟରୁ ଆପଣଙ୍କୁ ଆଜି ସପୋର୍ଟ ମିଳିଯିବ। କିନ୍ତୁ ମାତାଙ୍କ ସ୍ୱାସ୍ଥ୍ୟ ପ୍ରତି ଯଥେଷ୍ଟ ଧ୍ୟାନ ଦେବା ଆବଶ୍ୟକତା ଅଛି। ବନ୍ଧୁବାନ୍ଧବ ମିତ୍ରତା ମଧ୍ୟରେ ଶ୍ରଦ୍ଧା ଆଦରତା ବଢ଼ାଇ ରଖନ୍ତୁ। କର୍ମକ୍ଷେତ୍ରରେ ବିଜୟ ପ୍ରାପ୍ତି ଅଛି। ଇନକମ୍ ସୋର୍ସରେ ବେଟର ରହିବ। ଆଜିର lucky number 3, lucky colour yellow, lucky direction north east। ଭଗବାନ ବିଷ୍ଣୁଙ୍କୁ ପୂଜା ଅର୍ଚ୍ଚନା କରନ୍ତୁ, ସୁଖେର ଦିନ କଟିବ। ବିଛା ରାଶି। ବିଛା ରାଶି ବ୍ୟକ୍ତିମାନଙ୍କ ପାଇଁ ଅର୍ଥନୈତିକ କ୍ଷେତ୍ରରେ ଲାଭବାନ ହେବେ। କୁଟୁମ୍ବରେ ଆନନ୍ଦ ଦେଖାଦେବ। ଭାଇ ଭଉଣୀ ମଧ୍ୟରେ ଛୋଟ ଛୋଟ କଥାକୁ ନେଇ ଅସନ୍ତୁଷ୍ଟତା ଦେଖାଦେଇପାରେ। ମନେ ରଖିଥିବା ଦରକାର, ନିଜର କମଜୋରିକୁ କୌଣସି ବ୍ୟକ୍ତି ଆଗରେ ଆଜି ପରିପ୍ରକାଶ କରନ୍ତୁନି। ସେଥିରେ ଆପଣ ଧୋକା ଲାଗିଯିବ, କଷ୍ଟ ଲାଗିବ, ପୀଡ଼ା ମଧ୍ୟ ଦେଖାଦେବ। ଦୂରଯାତ୍ରା ଭ୍ରମଣ ଯୋଗରେ ସଫଳତା, ଦେବ କାର୍ଯ୍ୟରତ ରହିବେ, ମାନ ସମ୍ମାନ ମଧ୍ୟ ପ୍ରାପ୍ତି ହେବ। ଆଜିର lucky numbers 6, lucky colours white, lucky direction south east। ଭଗବାନ ଗଣେଶ ଅଥର୍ବଶୀର୍ଷ ସ୍ତୋତ୍ରମ ପାଠ କରନ୍ତୁ, ମା ଦୁର୍ଗାଙ୍କର ନବାନ୍ନ ମନ୍ତ୍ରକୁ ଜପ କରନ୍ତୁ, ସୁଖର ଦିନ କଟିବ। ଧନୁରାଶି। ଧନୁରାଶି ବ୍ୟକ୍ତିମାନଙ୍କ ପାଇଁ ଧନର ଆଦାନ ପ୍ରଦାନକୁ ନେଇ ଟିକେ ସାବଧାନ ରହିବେ। ଅର୍ଥନୈତିକ କ୍ଷେତ୍ରରେ ଲାଭବାନ ହେବେ, କିନ୍ତୁ ଖାଦ୍ୟ ପାନୀୟ ଭୋଜନ ଟାଇମ୍ ଟେବୁଲ ମେଣ୍ଟେନ୍ କରିବା ବହୁତ ଆବଶ୍ୟକତା ଅଛି। ପତି ପତ୍ନୀ ମଧ୍ୟରେ ଛୋଟ ଛୋଟ କଥାକୁ ନେଇ ଅସନ୍ତୁଷ୍ଟତା ହେବା ଉଚିତ ନୁହେଁ। ଏମିତି କିଛି କାର୍ଯ୍ୟ କରନ୍ତୁନି ଯେ ପରିବାର କୁଟୁମ୍ବ ଉପରେ ତାହା ପ୍ରଭାବ ପଡ଼ିପାରେ, ଟିକେ ସାବଧାନ ରହିବେ। ଆଜିର lucky number 9, lucky colours red, lucky direction south। Bhagabati କୃପାଳୁମୟୀ ମା ଦୁର୍ଗାଙ୍କୁ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ ଏବଂ ବଗଳାମୁଖୀଙ୍କର ମନ୍ତ୍ରକୁ ଜପ କରନ୍ତୁ। ଶନିଦେବଙ୍କ ନାମରେ ଗୋଟେ ସୋରିଷ ତେଲର ଦୀପ ଜାଳି ଦିଅନ୍ତୁ, ଓମ୍ ନୀଳାଞ୍ଜନ ସମାଭାସ ରବିପୁତ୍ର ୟମାଗ୍ରଜಂ ଛାୟା ମାର୍ତ୍ତଣ୍ଡ ସମ୍ଭୂତಂ ତମ ନମାମି ଶନିଶ୍ଚରମ୍। ଉକ୍ତ ମନ୍ତ୍ର ଜପ କରନ୍ତୁ, ସୁଖର ଦିନ କଟିବ। ମକର ରାଶି। ମକର ରାଶି ବ୍ୟକ୍ତିମାନଙ୍କ ପାଇଁ ପତି ପତ୍ନୀ ମଧ୍ୟରେ ଯଥେଷ୍ଟ ଆଦର ଶ୍ରଦ୍ଧା ବୃଦ୍ଧି ପାଇବ। ଶତ୍ରୁମାନଙ୍କଠାରୁ ବିଜୟ ପ୍ରାପ୍ତି ହେବ। ଦେବ କାର୍ଯ୍ୟରେ ପଇସା ଖର୍ଚ୍ଚ ହେବ। କୌଣସି ହସ୍ପିଟାଲରେ ପଇସା ଖର୍ଚ୍ଚ ହେବାର ସମ୍ଭାବନା ଦେଖାଦେଉଛି। ମାନସିକ ସନ୍ତୁଷ୍ଟି ରଖନ୍ତୁ, କନଫ୍ୟୁଜନ ବିଲକୁଲ ହୁଅନ୍ତୁନି, କୌଣସି କାର୍ଯ୍ୟରେ ଘାଇ କରନ୍ତୁ ନାହିଁ। ଆଜିର lucky number 5, lucky colours green, lucky direction north। ଭଗବାନ ଲକ୍ଷ୍ମୀ ନୃସିଂହ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ, ସୁଖର ଦିନ କଟିବ। କୁମ୍ଭ ରାଶି। କୁମ୍ଭ ରାଶି ବ୍ୟକ୍ତିମାନଙ୍କ ପାଇଁ ଇନକମ୍ ସୋର୍ସରେ ବହୁତ ବଢ଼ିଆ ରହିବ। ଭାଇ ଭଉଣୀ ମିତ୍ରଙ୍କ ଦ୍ୱାରା ଶ୍ରଦ୍ଧା ଆଦରତା ବୃଦ୍ଧି ପାଇବ, ତାଙ୍କ ଦ୍ୱାରା ସପୋର୍ଟ ମିଳିବ। ଧର୍ମ କାର୍ଯ୍ୟରତ ରହିବେ, ଭାଗ୍ୟର ଉଦୟ ଦେଖାଦେବ। ଶତ୍ରୁମାନଙ୍କ ଠାରୁ ବିଜୟ ପ୍ରାପ୍ତି ହେବ। କୌଣସି ପୋଲିସ ମ୍ୟାଟର କୋର୍ଟ କଚେରୀ ଚାଲିଥିଲା, ସେଥିରେ 100% ଆପଣ ଆଜି ବି ଯଦି କେସ୍ ଥାଏ, ନିଶ୍ଚିତ ରୂପରେ ବିଜୟ ପ୍ରାପ୍ତି ହେବ। କିନ୍ତୁ ମନେ ରଖିଥିବା ଦରକାର, କୌଣସି ବ୍ୟକ୍ତିଗତ କାହାରି ବ୍ୟକ୍ତିଗତ କଥା କୁହନ୍ତୁନି, କାହା ପାଇଁ ସାକ୍ଷୀ ପ୍ରମାଣ ଦିଅନ୍ତୁ ନାହିଁ। ଏତଦ ବ୍ୟତୀତ ଏମିତି କିଛି କାର୍ଯ୍ୟ କରନ୍ତୁନି, ଦୁଃଖ ଏବଂ ପୀଡ଼ା ଦେଖା ଦେଇପାରେ। ଯଦି ସ୍ୱାସ୍ଥ୍ୟରେ କମଜୋର ଅଛି ତ ଡକ୍ଟର ଇଲାଜ କରନ୍ତୁ, କେବେ ଅବହେଳା କରିବା ଉଚିତ ନୁହେଁ। ଆଜିର lucky numbers 5, lucky colours green, lucky direction north। ଭଗବାନ କୁବେର ଦେବତାଙ୍କୁ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ। ଏତତ ବ୍ୟତୀତ 3 ଖଣ୍ଡ ହଳଦୀକୁ ହଳଦିଆ କପଡ଼ାରେ ଘୋଡ଼ାଇ ନିଜ ପାଖରେ ରଖନ୍ତୁ, ସୁରକ୍ଷିତ ରହିବେ, ଆନନ୍ଦର ଦିନ କଟିବ। ମୀନ ରାଶି। ମୀନ ରାଶି ବ୍ୟକ୍ତିମାନଙ୍କ ପାଇଁ ମାତା ବନ୍ଧୁ ରିସ୍ତେଦାରଙ୍କ ସହିତ ଟିକେ ଶ୍ରଦ୍ଧା ଆଦରତା ରଖିବା ଅତ୍ୟନ୍ତ ଆବଶ୍ୟକତା ଅଛି। ସନ୍ତାନକୁ ନେଇ ଆନନ୍ଦିତ ହେବେ। ବିଦ୍ୟାର୍ଥୀ ସଫଳତା ଅର୍ଜନ କରିବେ। କର୍ମକ୍ଷେତ୍ର ମଧ୍ୟ ସଫଳତା ମିଳିବ, ଜବରଦସ୍ତ ସଫଳତା। ଆଜି କୌଣସି କର୍ମକ୍ଷେତ୍ର ପାଇଁ ଇଣ୍ଟରଭ୍ୟୁ ଦେବାକୁ ଚାହୁଁଛନ୍ତି, ଆଜି ଇଣ୍ଟରଭ୍ୟୁ ଦିଅନ୍ତୁ, ନିଶ୍ଚିତ ରୂପରେ ବିଜୟ ପ୍ରାପ୍ତି ହେବ। ଆପଣ ପିତାଙ୍କ ସହିତ ଶ୍ରଦ୍ଧା ଆଦରତା ମଧ୍ୟ ବୃଦ୍ଧି ପାଇବ। ଅଧିକ ଆଶାବାଦୀ ହେବା ଉଚିତ ନୁହେଁ। କୌଣସି ବ୍ୟକ୍ତି ଉପରେ ନିର୍ଭର ହୋଇ କାର୍ଯ୍ୟ କରନ୍ତୁନି। Do your duty, duty is God। କର୍ମ ହିଁ ଭଗବାନ। ନିଜ କର୍ମ ପ୍ରତି ନିଜେ ତତ୍ପର ରୁହନ୍ତୁ। ଆଜିର lucky number 9, lucky colours red, lucky direction south। Bhagabati କୃପାଳମୟୀ ମା ଦୁର୍ଗାଙ୍କୁ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ, ସୁଖର ଦିନ କଟିବ। ପ୍ରିୟ ଦର୍ଶକ ବନ୍ଧୁ, ଏତ ଥିଲା ଆଜି ଦିନର 12ଟା ରାଶି ରାଶିଫଳ। ଆଜି ତ ସମୟ ଯାଇଛି, ଆମର କାର୍ଯ୍ୟକ୍ରମକୁ ଆମେ ଏଇଠି ରଖୁଛୁ। ପୁଣି ଦେଖା ହେବା ଆଗାମୀ ଅଧ୍ୟାୟରେ। ଜୟ ଜଗନ୍ନାଥ, ନମସ୍କାର, ହରିଓମ।